ତମେ ଆଜି କେବେ ହେଲେ ଭାଙ୍ଗି ପଡନି। ଏଇ ଦେଖ ନା, ଆଜି ଆମେ ପେଟ ବିକଳ ଯୋଉ ଦାତାମାନଙ୍କୁ କିଛି ଖାଇବାକୁ ମାଗିଥିଲେ, ସେଇ ବାବୁ ମାନେ ନା ଆଜି ଆମକୁ ପୁରା କିଛି ଖାଇବାକୁ ଦେଇଛନ୍ତି।
ରାଣୀ,
ଆରେ ଚାଲ ନା, ମୁଁ ଆଜି ତୁମକୁ ପୁରା ପେଟ ପୁରା ଖାଇବାକୁ ଦେବି, କାରଣ ଆଜକୁ ପୁରା 3 ଦିନ ହେଲା ତମେ ପେଟକୁ ପାଣି ଟୋପାଏ ମଧ୍ୟ ଦେଇନା।
ନାଇଁ ରାଣୀ,
ଆରେ ଚାଲ ନା, ମୁଁ ତମକୁ ଆଜି ପୁରା ନିଶ୍ଚୟ ଖାଇବାକୁ ଦେବି।
ରାଣୀ, ରାଣୀ।
ଆରେ ଚାଲ ନା, ଆରେ ଚାଲ।
କାହିଁକି ଝାମେଲା କରୁଛ ରାଜା? ଦଣ୍ଡେ ଦଣ୍ଡେ ବୋଲି।
ଯମୁନା, ତୁ?
ଠିକ ଚିହ୍ନି ପାରିଲୁ ରାଜା। ପୁଣି ତୁମେ ମଧ୍ୟ ଭାବୁଥିବ ମୁଁ ତୁମକୁ ଚିହ୍ନି ପାରିବି କି ନାହିଁ।
ନା, କାହିଁକି ଆସିଛୁ ରେ ଯମୁନା, କାହିଁକି ଆସିଛୁ?
ଏସବ ନେବାକୁ ଆସିଛି ରାଜା, ଆହୁରି ମଧ୍ୟ ନେବାକୁ ଆସିଛି।
ଆରେ ଯମୁନା, ଆରେ ଯାହା ତ ଥିଲା ସବୁ ଛଡ଼ାଇ ନେଲ, ଆଉ କଣ ଅଛି ଯେ ମୋ ପାଖକୁ ଆସିଛୁ?
ଆରେ ତୋର ସବୁ ଚାଲିଗଲା ମଧ୍ୟ ମୋ ପିଣ୍ଡରେ ପ୍ରାଣଟା ତ ଅଛି, ଆଉ ପାଖରେ ଅଛି ସୁନ୍ଦରୀ ସତୀ ରାଣୀ,
ନାଇଁ, ନାଇଁ ରେ ଯମୁନା, ମୁଁ ତୋ ଗୋଡ଼ ଧରୁଛି ରେ, ମୋ ରାଣୀଟାକୁ ଛାଡ଼ି ଦିଏ ରେ। ଆରେ ସେ ହଉଛି ମୋ ପିଣ୍ଡର ପ୍ରାଣ। ମୋ ତୋ ଗୋଡ଼।
ମୂର୍ଖ ରାଜା, ତୁଇ ତ ସେଦିନ ମୋ ଠାରୁ ଛଡ଼ାଇ ନେଇଥିଲୁ ବଲର ପିଲାକୁ, ସେହି ଅପମାନ ପାଇଁ ଆଜି ତୋ ଠାରୁ ଛଡ଼ାଇ ନେବି ସତୀ ରାଣୀ ମଣିମାଳା।
ନାଇଁ, ନାଇଁ ରେ ଯମୁନା, ଏବେ ବି ସମୟ ଅଛି ରେ, ଛାଡ଼ିଦେ ରେ ଆମକୁ, ଆମକୁ ତୁ ଛାଡ଼ି।
ନ ଛାଡ଼ିବି ତୋତେ ମୁଁ ପାମରରେ, ଦେଖିଲୁ ଅପମାନ ଘୋରରେ।
ଛାଡ଼ିଦିଏ ରେ, ଆମକୁ ତୁ ଛାଡ଼ିଦିଏ।
ଝଲକା, ଝଲକା।
ମହାପୁରୁ ମତେ ଡାକିଲେ। ସୁନ୍ଦର ନିଦ ହେଇଥିଲା ମୋର। ଆଜ୍ଞା, କାହିଁକି ଡାକିଲେ? ମେଣ୍ଢା ଗୁହାଳେ ନିଆଁ ଲାଗିଗଲା ନା କଣ? ହଁ, ଆଜ୍ଞା, ଏଥର ଜାଣି ଇଏ ଷଣ୍ଢକୁ ଗାଈ। ଭଲ ଭଲ ଭଲ। ଆଜ୍ଞା, କାହାକୁ ଧରିବି ଆଗ? ରାଜାଙ୍କୁ ଧରିବି ନା ରାଣୀକି ନା ଆପଣଙ୍କୁ ଧରିବି? ନାଇଁ,
ଧରେ।
କାହାକୁ ଧରିବି?
ଧର ସେ ବିକଳାଙ୍ଗ ରାଜାଟାକୁ। ସବୁଦିନ ପାଇଁ କରିଦବା ରାମ ନାମ ସତ୍ୟ ହେ।
ସତ୍ୟ।
ରାଣୀଟାକୁ ଛାଡୁନି ବେ, ଉଡ଼ିବେ, ଉଡ଼ିବେ।
କଣ ଗୋଟେ ଗନ୍ଧ ହଉଛି? ଶଳା କୁକୁର ପୁଟା ମିଳିଯାଇଛି ନା କଣ ଏବେ? ଏ ଶଳା ରାଜା, ତତେ କଷ୍ଟ ହେଇଛି ନା ନେପସିବା? ପୂଜ ରକ୍ତ କଣ ଥପ ଥପ ହୋଇ ବହି ଯାଉଛି।
ଝଲକା,
କି ଗନ୍ଧ!
ମୁଁ ତୋ ଗୋଡ଼ ଧରୁଛି,
ତଳେ ପଡ଼ିକି ତିନିଥର ଉଠୁ, ତାପରେ ଧରିବୁ।
ଆମକୁ ଛାଡ଼ିଦିଏ ରେ ଝଲକା।
ଛାଡ଼ିଦେବି, ତମକୁ ଛାଡ଼ିଦେବୁ, ହେଲେ ରାଣୀକୁ ଜମା ଛାଡ଼ିବୁନି, ଫୁଲ ଦବୁ।
ନାଇଁ ରେ।
ଶଳା କୁଷ୍ଠ ରୋଗିଆ ନେପରସିଆ ରାଜା, ସେଦିନ ମତେ ମାରିଥିଲୁ, ମୋର ସବୁ ମନେ ଅଛି। ଆଜି ତତେ ଯୋଡ଼େ ଦେବି, ତାପରେ ଯାଇ ମୋ ମନ ବୁଝିବୁ। ଶଳା ଯୋଡ଼େ ଦେଲି, କଣ ହୁଲ ନାହିଁ କି ଚୁଲ ନାହିଁ। ଏ ଶଳା ମରିଛି ନା ବଞ୍ଚିଛି? ଏ ଶଳା ଲୋକଟା ମରିଯାଇଛି ରେ। ମଲା ମଣିଷଟାକୁ ମୁଁ କାହିଁକି ମାରିଛି ଜାଣିପାରିଲି। ରାଜା ମରିଗଲା। ମରିଗଲା ପରେ କଣ ହବ? କଣ ହବ? ଭୂତ। ଭୂତ ହେଲେ କଣ କରିବ?
ହେଲେ କଣ କରିବ? ଭୂତ ହେଲେ ଗଛରେ ରହିବ, ଗଛରେ ରହିଲେ ବାଲି ପକେଇ ଡରେ। ରାଜା ଭୂତ ହେଇ ମତେ ଡରେଇବ। ମହାପୁରୁ, ମହାପୁରୁ।
ଆରେ ବିଷାରଖ, ରଖ, ତୁ ସବୁଦିନ ପାଇଁ ଚାଲିଗଲୁ ଏ ମହିମଣ୍ଡଳ। I Shivani, ରକ୍ଷା କରୁନି ଭକ୍ତକୁ ତୋହର। I Shivani, ଏ ଉପଯୁକ୍ତ ସମୟ, ରାଜାକୁ ଫିଙ୍ଗିବି ସେ ନଦୀର ଗର୍ଭରେ, ଆଉ ରେଣୁ ରେଣୁ ହୋଇ ହସିବ ୟା ଜୀବନ ଯନ୍ତ୍ରଣା। ହଁ, ୟାକୁ ଫିଙ୍ଗି ଦେବି ସେ ନଦୀର ଗର୍ଭ।
ଗ୍ରହରାଜ ଶନି, ତୋର ଏପରି ଦୁର୍ବାର ସାହସ ହେଲା କିପରି? ମୋ ଭକ୍ତକୁ ନେଇ ଫୋପାଡ଼ି ଦେବୁ ସେଇ ନାଳ ନର୍ଦ୍ଦମା ଭିତରେ? ଏ ଗ୍ରହରାଜ ଶନି, ଏ ଗ୍ରହରାଜ ଶନି, ଶନି, ଶନି।
ଏ ରାଜାଟା କେତେ ଚିତ୍କାର ହୋଇ ଡାକୁଥିଲା, ମୋତେ ରକ୍ଷା କର, ରକ୍ଷା କର। ଆଉ ତୁମେ ନ ଆସିବାରୁ ରାଜାଟା ଆଜି ହାରିଛି ଜୀବନ।
ଏ ଗ୍ରହରାଜ ଶନି, ମୁଁ ଦେଖିବି ରେ ପାପାଚାରୀ କାଳ ଗ୍ରହ ଶନି, ମୋ ଭକ୍ତକୁ କିପରି ନେଇ ଫୋପାଡ଼ି ଦେବୁ ସେଇ ନାଳ ନର୍ଦ୍ଦମା ଭିତରେ। ମୁଁ ତୋତେ କେବେ ନ କରିବି କ୍ଷମା।
ଶିବାନୀ!
ଆରେ ନିର୍ପଥ ରାଜା କଲୁ ବଧ, ଗଧ ପରି ତୋ ବେପାରରେ। ଆରେ ରେ ନିର୍ବୋଧ ରାଜା କଲୁ ବଧ, ଗଧ ପରି ତୋ ବେପାରରେ। ବଧ କରି ତୁହି ଛେଦିଲୁ ସମ୍ପର୍କ, ଛେଦିବି ଆଜି ତୁ ଶିରରେ। ନ କରିବି କ୍ଷମା, ଅଟୁ ତୁ ଅଧମା, ଧପିଙ୍ଗ ହେଇଗଲୁ। କ୍ଷମା ନ ଦେବ ମୋ ପରର ଆସୁ, କ୍ଷମା ନ ଦେବ ମୋ ପରର ଆସୁ, ଆନ୍ତେ ହୋଇବୁ ବିଛାଡ଼।
ଶିବାନୀ!
ଏ ଗ୍ରହରାଜ ଶନି,
ନିଜକୁ ବଡ଼ ହେବାକୁ ହେଲେ ନିଜର ଶକ୍ତି ସାମର୍ଥ୍ୟ ଖଟାଇ ରକ୍ଷା କର ରାଜା
ଏ ଗ୍ରହରାଜ ଶନି, ମୁଁ ତୋତେ କେବେ ବି ଆଗକୁ ଯିବାକୁ ଦେବିନି।
ରକ୍ଷା କର ଶିବାନୀ।
ମୁଁ ତୋତେ ନିଶ୍ଚୟ ଧ୍ୱଂସ କରିବି ଏଇ ଦୁନିଆ ଆଖି।
ଶିବାନୀ!
ଏ ଗ୍ରହରାଜ
ମୁଁ ମଧ୍ୟ ତୋତେ ଆଜି
ଅପେକ୍ଷା କର, ଅପେକ୍ଷା କର ରେ ପାପାଚାରୀ କାଳ ଗ୍ରହ ଶନି। ତୁ ଯେତେ ପ୍ରଳୟ ନ କଲେ ମଧ୍ୟ ତୁ କଣ ଭାବିଛୁ ମୋ ଭକ୍ତକୁ ମାରିଦେଇ ତୁ ପୁଣି ବଡ଼ ହେବୁ ଏଇ ଦୁନିଆ ଦାଣ୍ଡରେ? ନାଇଁ ନାଇଁ ରେ ପାପାଚାରୀ କାଳ ଗ୍ରହ ଶନି, ମୋ ଭକ୍ତକୁ ନିଶ୍ଚୟ ବଞ୍ଚାଇ ରଖିବି ଦେବି। ଦେଖ, ଦେଖ ରେ ପାପାଚାରୀ କାଳ ଗ୍ରହଚାରୀ, ଏ ଶିବାନୀର ଶକ୍ତିକୁ ଦେଖ। ଦେଖ ରେ କାଳ ଗ୍ରହଚାରୀ, ଏ ଶିବାନୀର ଶକ୍ତିକୁ ଦେଖ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦେଖ, ଦେଖ, ଦେଖ ରେ ପାପାଚାରୀ କାଳ ଗ୍ରହଚାରୀ, ଏ ଶିବାନୀର ଶକ୍ତିକୁ ଦେଖ। ଦେଖ ଶିବାନୀର ଶକ୍ତି। ଉଠ, ଉଠ ପୁତ୍ର, ମୁଁ ତୋତେ କେବେ ବି ହେଲେ ପରାଜୟ ହେବାକୁ ଦେବିନି। ତୁ ପରା ମତେ ବଡ କରିଛୁ। ଉଠ ପୁତ୍ର, ଉଠ।
ରାଣୀ, ତମେ କୁଆଡେ ଚାଲିଗଲ ରାଣୀ? ମୁଁ ଏଇଠାରେ ଶୋଇ ପଡ଼ିଥିଲି, ତମେ କେଉଁଆଡେ ଚାଲିଗଲ ରାଣୀ? ହେ ରାଣୀ, ହେ ରାଣୀ।
ରାଜା, ରାଣୀ ତୋ ପାଖରେ ନାହିଁ ରେ। ମୁଁ ହେଉଛି ତୋର ମାତା ମହିଷାମର୍ଦିନୀ ଶିବାନୀ।
ମାତା, ମାତା ଶିବାନୀ।
ପୁତ୍ର, ଭୟ କର ନାହିଁ ପୁତ୍ର, ନିଶ୍ଚୟ ଦୁଃଖର ରାତ୍ର ହେବ ଉଦଯାପନ। ଯାଅ, ଫେରିଯାଅ ପୁତ୍ର, ଫେରିଯାଅ ରାଜ୍ୟକୁ ତୋହର। ହେଲେ ପୁତ୍ର, କିଛି ଦିନ ରହିବୁ ତୁ ଗୋପନେ ହୋଇ ବିକଳାଙ୍ଗ। ହେଲେ ଧନ, ମୁଁ ତୋତେ ବ୍ୟାଧିମୁକ୍ତ କରୁଛି। ତତେ କେହି ଚିହ୍ନି ପାରିବେନି ଧନ, ତତେ କେହି ଚିହ୍ନି ପାରିବେନି।
ମାତା, ଏଇ ବିକଳାଙ୍ଗ ଶରୀର।
ନାଇଁ ପୁତ୍ର, ଭେଟ ହେଲେ ତୋର ରାଣୀ ସଙ୍ଗେ, ସେ ତୋତେ ସ୍ପର୍ଶ କଲେ ପୂର୍ବ ପରି ରୂପବଳ ହୋଇବ ଜାଗ୍ରତ। ଆଉ ଶତ୍ରୁକୁ କରିନ ବିନାଶ, ନିଶ୍ଚୟ ବସିବୁ ଏଇ ରାଜସିଂହାସନ। ଆଉ ତାପରେ ଦେଖିବି ରେ ପାପାଚାରୀ କାଳ ପ୍ରହସନୀ, ମୋ ଭକ୍ତର ତୁ କଣ କରିପାରିବୁ? କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷାମର୍ଦିନୀ ଶିବାନୀ।
ସବୁ ସରିଗଲା, ସବୁ ସରିଗଲା। କନ୍ୟା ଛାତ ଚାଲିଗଲା, ରାଣୀ ମଣିମାଳା ଚାଲିଗଲା, ଆଉ କେହି ନାହାନ୍ତି।
ନାଇଁ, ରାଜା ରାଣୀ ବେଶ କିଏ ବା? ହଁ, ମୋ ଭାଗ୍ୟରେ ଥିଲା ବୋଲି ମତେ ମିଳିଗଲା ନା, ଆଉ କାହାକୁ ମିଳୁଛି? କାଇଁ, ଏମାନଙ୍କୁ ତ କାହାକୁ ହେଲେ ମିଳିଲାନି। କେବଳ ମୁଁ ହେବି ରାଣୀ, ମୁଁ। ହେ ଭଗବାନ, ମୁଁ ଏ ବେଶଟା ସଜଉ ସଜଉ ତେଣୁ ମୋର ଏତେ ଡେରି ହେଇଗଲାଣି। ମୁଁ ଆଜି ନିଶ୍ଚୟ ବସିବି ରାଜସିଂହାସନେ। ହେଲେ ଇଏ କୁଆଡେ ଗଲେ? ନାଥ, ନାଥ, ନାଥ ମ।
ଆରେ ବାह,
ନାଥ,
ତୁମେ ତ ଆଜି ଭାରି ସୁନ୍ଦର ସୁନ୍ଦର।
ସତ କହୁଛ ନା କଣ ମ? ହେଇଛି ବା, ହେଇଛି ନାଥ।
ନୁପୁର,
ଦେଖିଲ ମୋ ବେଶଟା କେମିତି ହେଇଛି ଟିକେ ଦେଖିଲ।
ବହୁତ ସୁନ୍ଦର ହେଇଛି।
ସତରେ ନା? ହେ ଭଗବାନ, ଆରେ ମୁଁ ଏଠି ଠିଆ ହେଇଛି କଣ? ତେଣୁ ଶୁଭ ବେଳଟା ପୁରା ଗଡି ଯାଉଛି, ଗଡି ଯାଉଛି। ଆମେ ଆଜି ନିଶ୍ଚୟ ବସିବା ଏ ରାଜ ସିଂହାସନେ।
ଅବଶ୍ୟ ମତେ ପିନ୍ଧାଇ ଦିଅ ନୁପୁର, ଏ ସିନ୍ଧୁ ରାଜ୍ୟର ରାଜ ପୋଷାକଟା ମତେ ପିନ୍ଧାଇ ଦିଅ।
ହଁ। ହଁ ବା। ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଛି। ମା, ନାଥ, ସତରେ ତମେ ଏତେ ସୁନ୍ଦର ନା ଏ ପୋଷାକ ପିନ୍ଧିଛ ବୋଲି ଦେଖାଯାଉଛ, ଦେଖାଯାଉଛ।
ଦେଖ ନୁପୁର, ଦେଖ, ଆଜି କି ଭାଗ୍ୟ ଆମର।
ଏଇ ବା ନାଥ, ଆଉ ତମେ କାହିଁ ଠିଆ ହେଲ ଯେ? ଚାଲ, ତମେ ବସି ପଡିବ ଏଇ ସିଂହାସନେ, ମୁଁ ତମକୁ ବହେ ମାରି ପକେଇବି। ଚାଲ ମ। ନାଥ, ସତରେ ନା ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ସତରେ ବା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆହା, କି ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ। ତମେ ପରା ମୋର, ମୁଁ ତୁମ ନିଜର, ତମ କଥା ଭାବି ହୁଏ ପ୍ରେମ ସାରା। ଛାତି ମୋର ଧକ ଧକ ହଉଛି, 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 ତୁମ ଫୁଲ ପରି ବାସି ଯାଉଛି। ଆଶା ହେ ନଗର ଧର ମୋର କର, କୋଳେ ବସାଇଣ ଟିକେ ଗେଲ କର। ତୁମ ବିନା ହୃଦୟ ମୋ କାନ୍ଦୁଛି, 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 ଚମ୍ପା ଫୁଲ ପରି ବାସି ଯାଉଛି। ହେଇବା ନାଥ,
ନୁପୁର,
ତମେ ପରା ମୋର ଛେନାର ମାଖନ, ମୁଁ ପୁନେଇକୁ ତମେ ମୋର ଆରତି ସଜବାଜ ହଉଛି, ହଉଛି, ହଁ ବା।
ଆମର ପରିଶ୍ରମଟା କେବେ ବୃଥା ହେବ ନାହିଁ। ଆଜି ହୋଇଛି ପୂରଣ।
ହଁ, ହେଇଟି ସ୍ୱାମୀ।
ନୁପୁର।
ଆମେ ତ ବସିବା ଥରେ ରାଜ ସିଂହାସନେ, ତମେ ହବ ମହାରାଜା ଆଉ ମୁଁ ହେବି ମହାରାଣୀ।
ଆସ ନୁପୁର, ନୁପୁର।
ସ୍ୱାମୀ।
ଟିକେ ମୋ କୋଳକୁ ଆସ। ଆସ।
ନାଥ ମୋର କିଏ ଗୋ?
ଟିକେ ମୋ କୋଳକୁ ଆସୁନ। ଆଜିଠାରୁ ତୁମେ ହେଲ ରାଣୀ ଆଉ ମୋ ମହାରାଜା ପ୍ରବଞ୍ଚନ ମାନ ସିଂ।
ବାବା।
ଚାମୁଣ୍ଡା ସ୍ୱାହା।
ବାବା।
ସବୁ ବୃଥା।
ବାବା।
ତୁମ ମନର ଆଶାଟା ସବୁ ବୃଥା।
ବାବା।
କୁକୁର ଦେଖିଛ? ଏ ସମାଜ ମଧ୍ୟରେ କୁକୁର ଦେଖିଛ? କୁକୁରଟାକୁ କିଏ କଣ ଫୁଲ ଚନ୍ଦନ ଦେଇ ବସାଏ ଠାକୁର ଆସନେ?
ବାବା।
ଗଧଟା କଣ ବ୍ୟାଘ୍ର ଛାଲ ପିନ୍ଧିଲେ ସେ ବ୍ୟାଘ୍ର ହୋଇଯାଏ?
ବାବା।
ସବୁ ବୃଥା।
ମାନେ?
ତୁମ ମନର ଆଶାଟା ପୁରା ବୃଥା।
ବାବା।
ତୁମେ କଣ କହୁଛ ବାବା? କିଛି ବୁଝିହେଲାନି। କିଛି ବୁଝିପାରୁନ ଅବଶ୍ୟ।
ନାଇଁ ବାବା, ନାଇଁ, କିଛି ବୁଝିପାରୁନୁ ଆମେ।
କିଛି ବୁଝିହେଲାନି।
କଣ ହେଇଛି?
ସବୁ କହିବି, କିନ୍ତୁ ମୋ କଥା ତୁମେ ମାନିବ ତ?
ହଁ ବାବା, ଆମେ ନିଶ୍ଚୟ ମାନିବୁ ଆପଣଙ୍କ କଥା।
ମାନିବ? କ୍ଳୈଂ କ୍ଳୈଂ ଚାମୁଣ୍ଡାୟ ସ୍ୱାହା।
ବାବା।
ଅବଶ୍ୟ ମନେର ଗୋଟେ କଥା, ସେ ରାଜା ରାଣୀ ଦିଟା ବଞ୍ଚିଛନ୍ତି।
ବାବା। ନାଇଁ, କଣ କହୁଛନ୍ତି?
ହଁ, କଣ କହିଲେ ବାବା? ସେ ରାଜା ରାଣୀ ବଞ୍ଚିଛନ୍ତି।
ବଞ୍ଚିଛନ୍ତି?
ଦିନେ ନା ଦିନେ ତା କନ୍ୟା ଚାନ୍ଦ ସହ ହୋଇବେ ମିଳନ, ଆଉ ତାପରେ ଆସିବେ ତୁମ୍ଭର ନିକଟରେ।
ବାବା, ତାଙ୍କ ଅପମାନ ଦେଇଥିବାର ନେବେ ଚରମ ପ୍ରତିଶୋଧ।
ବାବା।
ହେଲେ ବାବା, ଏହା କିପରି ହେବ? ଟିକେ ଭଲ ଭାବରେ ଆମକୁ ବୁଝାଇ କୁହନ୍ତୁ। ଭୟ କରନି, କାରଣ ତୁମ ପଛରେ ଅଛି
ବାବା।
ମହାକାଳ ତାନ୍ତ୍ରିକ।
ଯେତେ ଶୀଘ୍ର ପାରୁଛ ଅରଣ୍ୟ ମଧ୍ୟକୁ ଧାଇଁ ଧାଇଁ ଯାଅ, ଖୋଜି ଖୋଜି ରାଜା ରାଣୀ ଦିଟାକୁ
କର ବିନାଶ।
ତାପରେ ଚିରଦିନ ପାଇଁ ବସିବ ବସିବ
ସିନ୍ଧୁ ଦେଶ ରାଜ ସିଂହାସନ।
କାହାକୁ ଭୟ କରିବ ନାହିଁ। ଆସୁଛି। କ୍ଳୈଂ କ୍ଳୈଂ ଚାମୁଣ୍ଡାୟ ସ୍ୱାହା।
ବାବା, ହେଇଟି ବା, ତାଙ୍କୁ ତମେ କାହିଁ ପଛରୁ ଡାକୁଛ ବାବା ବାବା ବୋଲି? ବରଂ ଯେତେ ଶୀଘ୍ର ପାରୁଛ ତମେ ଯାଇ ସେ ରାଜା ରାଣୀ ଦିଟାକୁ ଖୋଜି ଆଣ।
ହଁ,
ସେଇ ରାଣୀ ମଣିମାଟାକୁ ମୁଁ ମୋ ନିଜ ହାତରେ ବଧ କରି।
ନୁପୁର,
ଏଇଠି ସ୍ୱାମୀ, ତା ନହେଲେ ସବୁଦିନ ପାଇଁ ମୋ ରାଣୀ ପଦଟା ଚାଲିଯିବ।
ନୁପୁର, ଏ ପ୍ରବଞ୍ଚନ ମାନସି ଥରେ ସିଂହାସନରେ ବସିଛି ମାନେ ବସିବ, କାହାର ନାହିଁ ସାଧ୍ୟ ଗୋଟେ ଦେବତୀ ଓହ୍ଲାଇ
ମୋର ମୃତ ଦେଖି ସେ କଣ ସଧବା ଥିବ? ହେ ରାଣୀ, ତୁମେ କୋଉଠି ରାଣୀ? ମରଣ ମୁଖରେ ଦେଖି ବୁଜି ଦେଇଥିବ ଆଖି, ହୋଇଥିବ ନିର୍ବାକୀ। ଚେତନା ହରାଇ ପଡ଼ିଥିବ ନାରୀ, ଚେତନା ହରାଇ ପଡ଼ିଥିବ ନାରୀ, କେହି ନଥିବେ ସାଥୀ, ହୋଇଥିବ ବାକି, ବୁଜି ଦେଇଥିବ ଆଖି। ନିଷ୍ଠୁର ଦାନବ ଧରି ନେଇଥିବ, ମଥାରୁ ସିନ୍ଦୁର ପୋଛି ଦେଇଥିବ। ଭାଙ୍ଗି ଯାଇଥିବ କରତା ଚମ୍ପା, ଭାଙ୍ଗି ଯାଇଥିବ କରତା ଚମ୍ପା, ତତେ ଜୀବନ ଥିବ କି ହୋଇଥିବ ବାକି, ବୁଝି ଦେଇଥିବ ଆଖି। ମୋ ମୁଣ୍ଡ, ମୋ ତଣ୍ଟି, ମୋ ତଣ୍ଟି ଶୁଖି ଶୁଖି ଯାଉଛି। କିଏ କିଏ କୋଉଠି ଅଛ ବାବୁ ମାନେ, ଟୋପାଏ ପାଣି ଦେଇ ରକ୍ଷା କର ଜୀବନ ମୋର। ପାଣି ବିନା ଯିବ ମୋର ପ୍ରାଣ। ପାଣି।
ବୀରା, ବୀରା, ଆଇରେ ମା, ତୁ କୁଆଡେ ଗଲୁ ରେ ମା? କୁଡ଼ିଆ ବି ଯାଇ ନାଇଁ ଫେରିଲୁ ବୀରା।
ବାବୁ।
କିଏ?
କିଏ ବାବୁ? ଏ ଟିକେ ଦୟା କର ବାବୁ।
କିଏ?
ପାଣି ଟୋପାଏ ଦେଇ ରକ୍ଷା କର ଜୀବନ।
କିଏ କିଏ ତୁଇ ବାବୁ?
ପାଣି।
କାହିଁକି ଜଙ୍ଗଲରେ ପଡିଛୁ ରେ? ପାଣି ପିଇବୁ ପାଣି?
ବାବୁ, ପାଣି ଟୋପାଏ ଦିଅ ବାବୁ। ପାଣି ବିନା ଯିବ ମୋର ପ୍ରାଣ।
ନାଇଁ ବାବୁ ନାଇଁ, ଏ ଶବର କିରତ ଅଛି, ମୁଇଁ ତୋତେ ପାଣି ଦେବି, ତୁଇଟା ବଞ୍ଚିଯିବୁ ରେ ବାବୁ, ତୁଇଟା ବଞ୍ଚିଯିବୁ, ନହେଲେ ମୋର ଘୋର ପାପ ହେବ ରେ।
ବାବୁ।
ଏଇ ତୁ ଥା ବାବୁ, ମୁଁ ତୋର ଲାଗି ପାଣି ନେଇ କରି ଆସୁଛି।
ପାଣି ବିନା ଯିବ ମୋର ପ୍ରାଣ। ପାଣି।
ଏଇ ନେ ବାବୁ ପାଣି, ତୁଇଟା ପିଇଲେ ବଞ୍ଚିଯିବୁ ରେ ବାବୁ, ତୁଇଟା ବଞ୍ଚିଯିବୁ।
ଶବର।
ବାବୁ।
ମତେ ଆଜି ବଞ୍ଚେଇ ଦେଲୁ ଶବର।
ବାବୁ।
ବଞ୍ଚେଇ ଦେଲୁ ମତେ।
କାହିଁ ଆସିଥିଲୁ ରେ ବାବୁ? ଏ ଦୁର୍ବଳ ଶରୀର ନେଇ ତୁ କାହିଁ ଯିବୁ ରେ? ଏଇ ନେ ବାବୁ, ଏଇ ଫଲ ଖାଇନେ।
ଶବର।
ବାବୁ।
ମୋର ଏ ଦୁନିଆରେ କେହି ନାହାନ୍ତି, ଏକା ଶବର, ମୁଁ ମରିବାକୁ ଚାହେଁ।
ନାଇଁ ବାବୁ ନାଇଁ, ମୁଇଁ ତୋତେ ବଞ୍ଚାଇ ରଖିବି ରେ। ମୋର ସାଥେ ମୋର କୁଡ଼ିଆକେ ଯିମା, ଫଳ ମୂଲ ଖାଇ ସାଥ ହୋଇ ରହିମା।
କଣ କହିଲ? କଣ କହିଲ ଶବର? ମୁଁ ତମ କୁଡ଼ିଆକୁ ଯିବି?
ହଁ ବାବୁ, ମୋର କୁଡ଼ିଆକେ ଯିମା, ଫଳ ମୂଲ ଖାଇ ସାଥ ହୋଇ ରହିମା। ମୁଁ ପରା ଏ ବନର ଶବର କିରତ ଅଛେ।
ନାଇଁ।
ବାବୁ।
ଦେଖ, ତମେ ଜଣେ ମଣିଷ, ମୁଁ ବି ଜଣେ ମଣିଷ।
ବାବୁ।
ମୁଁ ତମ କୁଡ଼ିଆରେ ବସିକି ଖାଇବି?
ବାବୁ।
ନାଇଁ, ମୁଁ ପାଇଟି କରିବି।
କଣ କହିଲୁ ବାବୁ? ପାଇଟି କରିବୁ ପାଇଟି?
ଯଦି ତମେ ମନା କରିବ, ତାହେଲେ ମୁଁ ତମ ସାଥିରେ ଜମା ଯିବିନି।
ବାବୁ, ନାଇଁ ବାବୁ ନାଇଁ।
ଦେଖ, ମୁଁ ଦୁର୍ବଳ ଥିଲି।
ବାବୁ।
ତମେ ମତେ ଖାଇବା ପିଇବା ଦବାରୁ ମୁଁ ଏଠି ସବଳ ଅଛି।
ବାବୁ,
ଦିଅ ଶବର, ତମର ସେଇ କାଠ ଗୋଛାଟା ମତେ ଦିଅ।
ନାଇଁ ବାବୁ ନାଇଁ, ମୁଁ ବହି କରି ନେଇଯିବି।
ତାହେଲେ ମୁଁ ତମ ସାଥିରେ ଜମା ଯିବିନି।
ବାବୁ।
ଦିଅ ଶବର, ସେଇ କାଠ ଗୋଛାଟା ମତେ ଦିଅ।
ଭାରି ଭଲ ବାବୁରେ।
ଫଗୁଣ ଶ୍ରାବଣ ହସେ ନିଜ ଛାଡ଼ି ପୁଣି ଭଗାରୀ ତ ସାଜେ। ଫଗୁଣ ଶ୍ରାବଣ ହସେ ନିଜ ଛାଡ଼ି ପୁଣି ଭଗାରୀ ତ ସାଜେ। ଆଶା ନିରାଶା ଛାଇ ଆଲୁଅରେ, ଆଶା ନିରାଶା ଛାଇ ଆଲୁଅରେ, ଦୁଃଖ
ଶିବାନୀ, ଆଶ୍ଚର୍ଯ୍ୟ ଲାଗୁଥିବ ମତେ, ମୋ ଚକ୍ରାନ୍ତ ସବୁ ହୋଇଯାଏ ବୃଥା, ହୋଇଯାଏ ବୃଥା। ରାଜାକୁ ବଞ୍ଚାଇ ରଖିଛି ଶିବାନୀ। ନାଇଁ, ମୁଁ ଦେଖିବି କିପରି ରକ୍ଷା କରିବ ରାଜା ବୀର।
ଧୀରେ ହୁଅ ରାଜ।
ଆରେ ଭୋଳାନାଥ, ଆରେ ଅସମ୍ଭାଳ କାହିଁକି? କାହିଁକି ଭୋଳାନାଥ?
କାହିଁକି ମୋ ଭକ୍ତ ରାଜା ବୀରସେନର ବଂଶଟାକୁ ଧ୍ୱଂସ କରିଦେଲୁ କାହିଁକି?
ଭୋଳାନାଥ,
ଏଇଥିପାଇଁ ମୁଁ ଆଜି ତୋତେ ଧ୍ୱଂସ କରିଦେବି, ଧ୍ୱଂସ।
ନାଇଁ ଭୋଳା।
ଆଜି ଗୋଟାଏ ମରଣ ପଥର ଯାତ୍ରୀ, ମୁଁ ମରିବାକୁ ଯାଏ। ଯାଉଛି, ଯାଉଛି, ଆଜି ଏଇ କୁଟୀର ମଧ୍ୟରେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି। ଓ ମାତା ଶିବାନୀ, ଓ ମାତା ଶିବାନୀ, ଓ ମାତା।
ସ୍ୱାମୀ, ତମେ ଆଜି ପହଞ୍ଚିଛ, ହେଲେ ମୋର କାହିଁକି ବିଶ୍ୱାସ ହଉନି, କୁହ।
ବଞ୍ଚିଛି ରାଣୀ, ମାତା ଶିବାନୀ ମତେ ବଞ୍ଚାଇ ରଖିଛନ୍ତି, ବଞ୍ଚାଇ ରଖିଛନ୍ତି।
ହେଲେ ଏ କଥା ଯେ ସମ୍ଭବ ହେଲା କିପରି, କୁହ? କିପରି ସମ୍ଭବ ହେଲା?
ରାଣୀ, ଶୁଣିବ?
କୁହ।
ଶୁଣ, ମାତା ଶିବାନୀ ମତେ କହିଲେ, ରାଣୀ ମଣିମାଳା ତୁମକୁ ଯେଉଁଦିନ ସ୍ପର୍ଶ କରିବ, ଠିକ ସେଇଦିନ ତମ ବିକଳାଙ୍ଗ ଭଲ ହେଇଯିବ।
ହଁ।
ଦେଖ, ତମେ ମତେ ଆଜି ସ୍ପର୍ଶ କରିଥିବାରୁ ମୋ ବିକଳାଙ୍ଗ ଚାଲି ଯାଇଛି। ତମେ ମୋର ଠିକ ସେହି ସତୀ ରାଣୀ ମଣିମାଳା। ତମେ ମତେ ଯମପୁରରୁ ଫେରାଇ ଆଣିଛ ରାଣୀ। ମୁଁ ତୁମର ପତି ଦେବତା ବୀରସେନ।
ମନ ମୂଷାରେ ଦିନେ ଗଞ୍ଜେଇ ଖାଇ, ମନ ମୂଷାରେ ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ ଚାହିଁଲୁ ନାହିଁ, ମନ ମୂଷାରେ। ଭଲ ଭଲ ଭଲ।
ଏ
ଶଳା, କି ରାଧାକୃଷ୍ଣଙ୍କର କି ଯୋଡ଼ ମିଳନ କିରେ!
ଏ ଜଣକା,
ଘର ଦ୍ୱାର କୋଉଠି ନାହିଁ, ଗଛ ମୂଳେ କୋଉଠି ଚାଲିଛି ଟିଉଁ ଟିଉଁ। ଭଲ ଭଲ। ତୁ ସେ ରାଜା ବୀରସିଂହ ନା? ରେ ଶଳା ମରିଥିଲା, ବଞ୍ଚିଲା କେମିତି ରେ? ମଲା ଲୋକ ତ ବଞ୍ଚିବା କଥା ନୁହେଁ। ନାଇଁ, ଏଇଟା ଶଳା ଭୂତ ହେଇ ମତେ ଡରଉଛି। ମୁଁ ଯାଉଛି, ଟିକେ କାନ୍ଥେ ହେଇକି ମୂର୍ତ୍ତି ପକେଇବି।